ଘରକୁ ଆସୁଛନ୍ତି କି କାଉ? କାଉ ଦେଉଥିବା ସଂକେତ ଶୁଭ ନା ଅଶୁଭ? ଜାଣନ୍ତୁ ଏହି ସଂକେତଗୁଡ଼ିକ କ'ଣ। ଘରକୁ କୌଣସି ପ୍ରାଣୀର ଆଗମନ ଭଲ କିମ୍ବା ଖରାପ ସଂକେତ ହୋଇପାରେ। ସେହିଭଳି ଯଦି କାଉ ଘରକୁ ଆସି ରାବେ, ଜୀବନ ପାଇଁ ମିଶ୍ରିତ ପ୍ରଭାବ ପକାଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ଶାସ୍ତ୍ରରେ ଅନେକ କଥା କୁହାଯାଇଛି, ଯାହା ବିଷୟରେ ଆମ ମନରେ ହଜାର ହଜାର ପ୍ରଶ୍ନ ଉଠିଥାଏ। ରାତିରେ ନଖ କାଟିବା କାହିଁକି ମନା? ସନ୍ଧ୍ୟାରେ କାହିଁକି ସଫା କରିବା ମନା? ଚନ୍ଦ୍ରଗ୍ରହଣ ସମୟରେ କାହିଁକି ଖାଇବେ ନାହିଁ? ଭୂମିରେ ବସି ଖାଦ୍ୟ କାହିଁକି ଖାଇବା ମନା? ବିଲେଇ ରାସ୍ତା ପାର ହେଲେ କ'ଣ ହୁଏ? ଶାସ୍ତ୍ରରେ ଅନେକ ଜିନିଷ ଉଲ୍ଲେଖ କରାଯାଇଛି, ଯାହାକୁ ଆପଣ ସମସ୍ତେ ଘରର ବୃଦ୍ଧମାନଙ୍କଠାରୁ ଶୁଣିଥିବେ, କିନ୍ତୁ ପ୍ରକୃତ ପ୍ରଭାବ କ'ଣ ଜାଣିବାକୁ ଅନେକ ଆଗ୍ରହୀ। ଏପରି ଗୋଟିଏ ପ୍ରଶ୍ନ ହେଉଛି, ଯଦି କାଉ ଆପଣଙ୍କ ଘରକୁ ଆସେ ତେବେ ଏହା କେଉଁ ପ୍ରକାର ସଂକେତ ଦେଇଥାଏ? ବାସ୍ତବରେ ଏକ ନିର୍ଦ୍ଦିଷ୍ଟ ସମୟରେ କାଉର ଆଗମନ ଏବଂ ରାବିବା ଆପଣଙ୍କ ଜୀବନରେ ମିଶ୍ରିତ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି ଏନେଇ। ଭ୍ରମଣ ସମୟରେ କାଉ ଘରେ ପ୍ରବେଶ କରେ। ଯଦି ଆପଣ ବାହାରକୁ ବୁଲିବାକୁ ଯାଉଛନ୍ତି ଏବଂ କାଉ ଆପଣଙ୍କ ଘରକୁ ଆସି ଉଚ୍ଚସ୍ୱରରେ ରାବୁଛି, ଏହାର ଅର୍ଥ ହେଉଛି ଆପଣଙ୍କର ଯାତ୍ରା ସଫଳ ହେବାକୁ ଯାଉଛି। ବାସ୍ତବରେ ଏହା ଏକ ସଂକେତ ଅଟେ ଯେ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆସୁଛି, ଯାହା ଆପଣଙ୍କ ପାଇଁ ଭଲ ହେବ। ଯଦି ଜଣେ ଚାକିରି ସାକ୍ଷାତକାର କିମ୍ବା ଅନ୍ୟ କିଛି ଶୁଭ କାମ ପାଇଁ ଯାଆନ୍ତି ଏବଂ ଘରୁ ବାହାରକୁ ଯିବାବେଳେ କାଉ ରାବୁଛି ଏବଂ ପଶ୍ଚିମ ଦିଗକୁ ଉଡ଼ନ୍ତି, ନିଶ୍ଚିତ ଆପଣ କାର୍ଯ୍ୟରେ ସଫଳତା ପାଇବେ। ଅନେକ କାଉ ଯଦି ଆପଣଙ୍କ ଘରେ ଏକ ଗୋଷ୍ଠୀରେ ଏକାଠି ହୋଇ ଉଚ୍ଚସ୍ୱରରେ ରାବନ୍ତି, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବାସ୍ତବରେ ଏହି କାଉମାନେ କିଛି ଅପ୍ରୀତିକର ଘଟଣାକୁ ସୂଚିତ କରନ୍ତି। ଏହା ମଧ୍ୟ ଏକ ସଂକେତ ହୋଇପାରେ ଯେ ଏକ ବଡ଼ ସଙ୍କଟ କିମ୍ବା ଆପଣଙ୍କ ପରିବାରକୁ ବିପଦ ମାଡ଼ି ଆସୁଛି। ଯଦି କାଉ ଆପଣଙ୍କ ଘରର ଦକ୍ଷିଣ ଦ୍ୱାରରେ ବସିଥାଏ, ତେବେ ଏହା ଏକ ଉଦ୍ବେଗଜନକ ସଂକେତ ଅଟେ। ଏହା ହେଉଛି ଏକ ସଂକେତ ଯେ ଶାସ୍ତ୍ର ଅନୁଯାୟୀ ତୁମର ପିତୃପୁରୁଷମାନେ ତୁମ ଉପରେ ରାଗିଛନ୍ତି। ତୁମ ଘରର ଛାତ କିମ୍ବା ବାଲକୋନିରେ ପାଣି ରଖିବ ଏବଂ କାଉ ଆସି ଏହି ପାଣି ପିଇବ, ତୁମେ ଖୁବ୍ ଶୀଘ୍ର ଧନୀ ହେବ। ଗ୍ରୀଷ୍ମ ସମୟରେ ତୁମେ ବାଲକୋନିରେ କିମ୍ବା ଖୋଲା ସ୍ଥାନରେ ପକ୍ଷୀମାନଙ୍କ ପାଇଁ ଜଳ ରଖିବା ଜରୁରୀ। ଏହା କରିବା ଅତ୍ୟନ୍ତ ଗୁଣାତ୍ମକ କାର୍ଯ୍ୟ। ଘରକୁ ଯଦି କାଉ ଯୋଡ଼ି ହୋଇ ଆସନ୍ତି ଆଉ ରାବନ୍ତି, ତେବେ ଆପଣ ଜାଣିବେ ଯେ ଶୀଘ୍ର ବିବାହ ଆପଣଙ୍କ ଘରକୁ କିମ୍ବା ଆପଣଙ୍କ ନିକଟବର୍ତ୍ତୀ ବ୍ୟକ୍ତିଙ୍କ ଘରକୁ ଆସିବ। ଏହା ସୂଚିତ କରେ ଯେ ଏକ ବିବାହ ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। Bureau report, RCN Odia.